ସୁନ୍ଦର ବ୍ୟାଟିଂର ନମୁନା ଏଇଠି।
ଶୋଇଛି, ଏପର୍ଯ୍ୟନ୍ତ ଉଠେନି, 5ଟା ବାଜିଲାଣି। ତ ଏଇଟା ହେଉଛି ମୋ ସାଇକେଲ ହ୍ୟୁଜ୍ର। ସନ୍ଧ୍ୟାବେଳର ଭ୍ୟୁ ଟିକେ ଖାଲି ଦେଖନ୍ତୁ, ବଢ଼ିଆ ଲାଗୁଛି।
ଆମର ସକାଳ ଟିଫିନ୍ ବୋଉ ରେଡ଼ି କରିସାରିଲେଣି, ପରଟା, ଆଳୁ ଫୁଲକୋବି ଭଜା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ବହୁତ ସାରା ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ।
3-4 ଦିନ ହେଲା ଆମର ଭିଡ଼ିଓ ଆସିପାରୁନଥିଲା, କାରଣ ତାଙ୍କ ଦେହ ଭଲ ନଥିଲା।
ଦେହ ଭଲ ନଥିଲା ମୋର।
ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଏବେ ବି ସମସ୍ତଙ୍କ ଘରେ ଘରେ ଦେଖୁଥିବେ ପ୍ରାୟ ଥଣ୍ଡା ଜ୍ୱର ସବୁ ଲାଗି ରହୁଛି। ତ ଆପଣ ବି ଟିକେ ମାନେ ବାଗେଇକି ସତର୍କ ରୁହନ୍ତୁ। ଆଉ ଏବେ ସମୟ ତ 10ଟା ପାଖାପାଖି ହେଇଗଲାଣି।
ଟିଫିନ ବି ଖିଆ ସରିଲାଣି।
ସବୁ ଖିଆ ସରିଲାଣି। ତ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା,
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ।
ଆପଣଙ୍କର ବହୁତ ସାରା ମାନେ ଭଲ ପାଇବା ଏବଂ ସପୋର୍ଟ ବହୁତ ସାରା ଦରକାର, ତ ଆମକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ପ୍ଲିଜ୍।
ପ୍ଲିଜ୍। ବୋଉ ଏଠି ବସି ପାଳଙ୍ଗ ଶାଗ ବାଛୁଛନ୍ତି। ଚାଲନ୍ତୁ ଯିବା ପଡ଼ିଆ, ଆଜି ଖେଳ ଦେଖିବା। ଆମ ପଡ଼ିଆରେ ଏଠି ଖେଳ ହେଉଛି। କାଲିଠୁ ମ୍ୟାଚ୍ ଆରମ୍ଭ ହେଲାଣି, ଆଜି ସେଟା ବୋଧେ ସେକେଣ୍ଡ କି ଥାର୍ଡ଼ ମ୍ୟାଚ୍, ମୁଁ ଠିକ୍ସେ ଜାଣିନି।
ସୁନ୍ଦର ବ୍ୟାଟିଂର ନମୁନା ଏଇଠି, ଆଉ ଗୋଟେ ଚୌକା, ଚୌକା ପରେ ଚୌକା। ବୋଲର ବୁଝି ପାରୁନାହାନ୍ତି କୋଉ ପଟେ ବଲ୍ ପକେଇବେ।
ଆମର ଏଇ ପଡ଼ିଆରେ ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, ତା ସହିତ କ୍ରିକେଟ ଖେଳ ବି ହୁଏ। ଏଇଟା ଗୋଟେ ଇନିଂସ ସରିଲା, ଏବେ ଆଉ ଗୋଟେ ଇନିଂସ ଆରମ୍ଭ। ଚେସ୍ କରିବେ ବର୍ତ୍ତମାନ। ଏଇ ଛୁଆମାନେ ଯଦି ଆମର ପଳେଇଥାନ୍ତେ ସାଉଥ ଆଫ୍ରିକା ଖେଳିବା ପାଇଁ, ସାଉଥ ଆଫ୍ରିକାରେ ଆଉ ଇଣ୍ଡିଆ ଟେଷ୍ଟ ଆଉ ୱାନ୍ ଡେ ସବୁ ଜିତିକି ଆସିଥାନ୍ତା। ଏ ଯେତିକି ଯାଇଛନ୍ତି ସବୁ କଦର୍ଯ୍ୟ ଖେଳୁଛନ୍ତି, ଏଇମାନେ ଯାଇଥିଲେ ଭଲ ଖେଳିକି ଆସିଥାନ୍ତେ, ଇଣ୍ଡିଆ ପକ୍କା କପ୍ ଜିତିଥାନ୍ତା। 4 ଓଭରକୁ ଆଉ 45 ରନ୍ ଦରକାର। ହଁ, ଏ ରନ୍ ଆଉଟ୍, ରନ୍ ଆଉଟ୍ ହେଇଗଲା, ରନ୍ ଆଉଟ୍ ହେଇଗଲା, ଆଉ ଗୋଟେ ୱିକେଟ୍ ପଡ଼ିଗଲା। ରୋଷେଇବାସ ଚାଲିଛି, ଶାଶୁ ବୋହୂ ରୋଷେଇ କରୁଛନ୍ତି ମିଳିମିଶିକି। ଖେଳ ଦେଖିକି ଆସିଲି, ପୁରା ଜୋରସୋରରେ ପୁରା ପିଲା ବାଡ଼ଉଛନ୍ତି, ଖାଲି ଛକା ଚୌକା, ଛକା ତ ନାହିଁ, ଖାଲି ଚୌକା।
ଖରାରେ କେମିତି ଖେଳୁଛନ୍ତି?
ସେମିତି ଆଉ ଅଭ୍ୟାସ।
ଭାରି ହାଲିଆ ଲାଗିବ।
ପୁରା ଖେଳାଳି ଗୁରା, ବଡ଼ ବଡ଼ ସବୁ ଖେଳାଳି ଗୁରା ଖେଳୁଛନ୍ତି ଏଠି। ଆଜି ଆମର ପାଳଙ୍ଗ ଶାଗ ହଉଛି। ଲିଟି ମ୍ୟାଡ଼ାମ ଆଜି ଆମର ପାଳଙ୍ଗ ଶାଗ ଏଠି ତିଆରି କରୁଛନ୍ତି।
ବୋଉ ଶାଗଟା କାଟିକି ରଖିଦେଇଛନ୍ତି। ତ ମୁଁ ଏବେ ଦେଖିବି ପାଳଙ୍ଗ ଶାଗଟା କେମିତି ଖାଇଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ପୁଣି ପାଳଙ୍ଗ ଶାଗଟା ଅଧିକ ଭିଟାମିନ୍ ଥାଏ, ମାନେ କ୍ୟାଲସିୟମ। ମାନେ ଛୋଟ ପିଲା ପାଇଁ ସ୍ପେଶାଲ ତ ବହୁତ ଭଲ କ୍ୟାଲସିୟମ, ଯେହେତୁ ମାନେ ହାଡ଼ ଷ୍ଟ୍ରଙ୍ଗ ରହିବ।
କ୍ୟାଲସିୟମ ତ ସମସ୍ତଙ୍କ ପାଇଁ, ଛୁଆଠୁ ବୁଢ଼ା ଯାଏଁ ସମସ୍ତଙ୍କୁ କ୍ୟାଲସିୟମ ଦରକାର। ଆଜିକାଲି ଆଉ କାହାର ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ଅଛି କି? କାହାର ଷ୍ଟ୍ରଙ୍ଗ ନାହିଁ।
ଟିକେ ଭିଟାମିନ୍ ଭଲ। ଆଉ ମୁଁ ଡାଲିଟା ସିଝେଇକି ରଖିଦେଇଛି, ହରଡ଼ ଡାଲିଟା।
ଆଚ୍ଛା, ଏଟା ହରଡ଼ ଡାଲିରେ ହବ?
ହଁ, ହରଡ଼ ଡାଲିର। କଡ଼େଇ ତାତିଗଲାଣି, ମୁଁ ସୋରିଷ ପକେଇ ଦଉଛି। ଆଗୁଆ ସୋରିଷଟା ପକେଇଲେ କ'ଣ କି ଫୁଟିବନି। ହଁ, ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିଛି ଏମିତି ଅସୁବିଧା ନାହିଁ। ମୁଁ ଯେହେତୁ ଶାଗଟା ସିଝିବ, ଟିକେ ପାଣି ଦେଲେ ଠିକ୍ ରହିବ। ଡାଲି ଫୁଟିଗଲାଣି, ତାତିଗଲାଣି, ଶାଗଟା ଏଥର ପକେଇ ଦେଉଛି। ଶାଗଟା ପୁଣି ସିଝିବ ନା। ମାନେ ଏମିତି ଛୋଟ ପିଲାଙ୍କୁ ଦେଲେ ଭଲ, ଡାଲିକି ଡାଲି ଭିଟାମିନ୍ ପାଇଲେ, ଶାଗକୁ ଶାଗ ଭିଟାମିନ୍ ବି ପାଇଲେ। ଛୋଟ ପିଲା ବେଶୀ ଟିକେ ଇଏ ହୁଅନ୍ତି ନ ଖାଇବା ପାଇଁ ବି ନା, ହଇରାଣ କରନ୍ତି। ତାକୁ ଏପଟ ସେପଟ କରିଦେବା, ଘାଣ୍ଟିଦେବା। ଆଉ ଟିକେ ପାଣି ଦେଲେ ବି ଚଳିବ।
ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ, କିନ୍ତୁ ଟେଷ୍ଟ ପୁରା ଫାଲତୁ ଟେଷ୍ଟ, ମାନେ ପାଟିକି ହିଁ ଭଲ ଲାଗିବନି ଖାଇବା ପାଇଁ।
ଶାଗ ଜିନିଷରେ କେବେ ଟେଷ୍ଟ ନଥାଏ, ମାନେ ଟେଷ୍ଟ ଖୋଜିଲେ
ନାଇଁ, ଟେଷ୍ଟ ନାହିଁ। ସଜନା ଶାଗ ଖାଇଲେ ଟେଷ୍ଟ ଲାଗିବ, କୋଶଳା ଶାଗ।
ଶାଗଟା ଆମେ ଟେଷ୍ଟ ଖୋଜିଲେ ହବ କି? ଶାଗଟା ଦେହ ପାଇଁ ହିଁ ସବୁଠୁ ଭଲ, ବେଷ୍ଟ। ପରିବା ଭିତରେ ଶାଗ ହିଁ ବେଷ୍ଟ। ତ ଘୋଡ଼େଇ ଦେବା ଟିକେ। ଟିକେ ଲୁଣ ପକେଇଦେଲେ ହେଇଯିବ।
ଡାଲିରେ ଅଧା ଲୁଣ ପକେଇଥିଲ?
ହଁ, ଡାଲିଟା ତ ପୁଣି ସିଝେଇବି, ଲୁଣ ପକେଇବାକୁ ପଡ଼ିବ ନା।
ଏବେ ଆଉ ଟିକେ ଲୁଣ?
ଏବେ ଶାଗ ଅନୁସାରେ ଟିକେ ଲୁଣ, ଆଉ ଶାଗ ଅନୁସାରେ କମ୍ ଲୁଣ ସହିତ ହେଇଯିବ। ପାଳଙ୍ଗ ଶାଗ ସେ ହେଇଗଲାଣି ପୁରା, ସେ ଶାଗ ବି ସିଝିଗଲାଣି, ଡାଲି ବି ଠିକ୍ ସେ ହେଇଗଲାଣି, ବନ୍ଦ କରିଦେବା।
ପୁରା କେମିତି ଲାଗୁଛି କହିଲ?
କେମିତି?
ଯେମିତି କି ଗୋଟେ ଝାଡ଼ା ଫେରି ଦେଇଛି ପୁରା କଡ଼େଇରେ।
ଡାଲି ଜିନିଷ ଆଉ କେମିତି ଦେଖାଯିବ? ଆପଣ କଲରଫୁଲ ଦେଖାଯିବ?
ମତେ ଲାଗୁଛି କି ଗୋଟେ ହଗି ଦେଇଛି ତା ଭିତରେ।
ନା, ଠିକ ଅଛି। ଏବେ ଇଏ
ତ ଆଜି ଦିନର ମିଲ୍ ଭାତ, ଡାଲି, ପାମ୍ପଡ଼ ଭଜା, ଗୋଟେ ଆଳୁ ଚୋଖା ହେଇଛି, ଚିପ୍ସ, ମିକ୍ସ ଚିପ୍ସ, ଶିମ୍ବ ରାଇ, ପାଳଙ୍ଗ ଶାଗ। ସମୟ ଏବେ 3ଟା ବାଜିଗଲାଣି। ଆମ ଖିଆ ପିଆ ବି ସମ୍ପୂର୍ଣ୍ଣ ଶେଷ। ଗୋଟେ ପାଳଙ୍ଗ ଶାଗ ଗୋଟେ କରିଥିଲା, ପାଳଙ୍ଗ ଶାଗ ଡାଲି ପକେଇକି, ମୋତେ ଲାଗିଲା ମାନେ ସତେ ଏମିତି କି ଏଥିରେ
କଣ ଲାଗିଲା? ନାଇଁ, ଲୁଣ ଟିକେ ଅଧିକ ପଡ଼ିଯାଇଥିଲେ ଚଳିବ ମାନେ।
ଲୁଣ ତ ଲୁଣ ଲାଗୁଥିଲା, ଏମିତି କି ଗୋଟେ ଝାଡ଼ା କରିଦେଇଛି। ସତ କଥା, ପୁରା କି ଗୋଟେ ଝାଡ଼ା କରିଦେଇଛି।
ଡାଲି କଲରଟା କେମିତି ଦେଖାଯିବ?
ଆଉ ବାକି ସବୁ ଠିକଠାକ, କିନ୍ତୁ ପାଳଙ୍ଗ ଶାଗଟା କାମ ନୁହେଁ।
ଚଳିବ। ଆଡଜଷ୍ଟେବଲ, ମାନେ ଆଡଜଷ୍ଟ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ।
ଆଜି ଖରା ଭୀଷଣ ହେଉଛି।
ଖରା ହଁ ହଉଛି ତ।
ଏବେଠୁ ଏମିତିଆ ଗରମ ହେଲାଣି ଜାନୁଆରୀ ଅଧାରୁ, ଆଗକୁ ପୁଣି ସମୟ ଅଛି।
କାଲି ରାତିରେ ବି ଟିକେ ଗରମ ଗରମ ମତେ ଲାଗିଲା।
ତ ଖିଆପିଆ ସରିଲା, ଟିକେ ଏବେ ରେଷ୍ଟ ନେବା।
Rest time.
ସନ୍ଧ୍ୟାବେଳେ ପୁଣି ଯିବା ଟିକେ କ୍ରିକେଟ ଆଜି ଅଛି, ଆଉ ଥରେ ଦେଖିଯିବା। 3 ଦିନ କି 4 ଦିନ ବୋଧେ ହବ, ମୁଁ ଠିକ୍ସେ ବି ଜାଣିନି। କାଲିଠୁ ଆରମ୍ଭ ହେଇଛି।
କାଲିଠୁ ଆରମ୍ଭ?
ମୁଁ ଯେତିକି ଶୁଣିଛି 3ରୁ 4 ଦିନ ଲାଗିବ ସରିବା ପାଇଁ। ଛୋଟ ଟୁର୍ଣ୍ଣାମେଣ୍ଟ, ବେଶୀ ବଡ଼ ନୁହେଁ।
ହଁ ମ, କଲୋନୀ ଭିତରେ ଯେମିତି ସେମିତି ଆଉ।
ଆଉ ସନ୍ଧ୍ୟାବେଳେ ତ ସମୟ ଏବେ ସନ୍ଧ୍ୟା 5ଟା ହେଲାଣି। ମୁଁ ଜଷ୍ଟ ଅଧଘଣ୍ଟା ହେଲା ଉଠିଛି। ଥଣ୍ଡାଟା ଜମା ଛାଡ଼ୁନି, 4-5 ଦିନ ହେଲାଣି ଭୀଷଣ ଥଣ୍ଡା। ତ ମୁଁ ଉଠିକି ଯାଉଛି ଟିକେ ଏବେ ଟିକେ ସାଇକେଲ ଚଲେଇକି ଆସିବି। ଆଉ ଲିଟି ଆମର ଏଠି ଶୋଇଛି, ଟିକେ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଶୋଇଛି, ଏପର୍ଯ୍ୟନ୍ତ ଉଠେନି। 5ଟା ବାଜିଲାଣି। ଏ ଉଠ, 5ଟା ବାଜିଲାଣି, ଉଠ। ଯାଉଛି, ସାଇକେଲ ଚଲେଇବାକୁ ଯାଉଛି। ଏଇଟା ମେନ୍ ଜିନିଷ, ଏଇଟା ବ୍ଲୁଟୁଥ୍। ଏଇଟା କାନରେ ନ ବାଜିଲେ ସାଇକେଲ ଚଲେଇବା ମଜା ଲାଗିବନି। ଦୁଇଟା ଚୁଇଙ୍ଗମ୍ ଧରିବା, ଚାଲିବା। ଦେଖିବା ଚୁଟି ଠିକ୍ଠାକ୍ ଅଛି ନା ନାହିଁ। ଚୁଟି ସାଇଜ୍ ଅଛି, ଝରକା ଖୋଲା ଅଛି। ମୁଁ ଯାଉଛି, ଚାଲିଲି। ଚାବିଟା ଏଇଠି ବାଟ ଘରେ ଥୁଆ ହେଇଥିବ, ସାଇକେଲ ଚାବିଟା। ଆଗେ ସୁଇଚଟା ମାରିଦିଏ। ଏଇଠି ମୋ ସାଇକେଲ ଚାବି। ଯିବା ତଳକୁ, ଚାଲନ୍ତୁ ତଳକୁ ଯିବା। ଯିବା ଏବେ ସାଇକେଲ ଟିକେ ଚଲେଇକି ଆସିବା। ଏଇଠି ମୋ ସାଇକେଲ ଥୁଆ ହେଇଛି। ଏଇଠି ହେଉଛି ମୋ ସାଇକେଲ। ତ ଏବେ ମୁଁ ସାଇକେଲ ଚଲେଇକି ଆସି ଗୋଟେ ଜାଗାରେ ବସିଛି। ସେ ଜାଗାଟା ହେଉଛି ଏଇଟା ଆମର ଶିଖରଚଣ୍ଡୀ। ଭୁବନେଶ୍ୱରରେ ଯିଏ ରହୁଥିବେ, ପାଖାପାଖି ରହୁଥିବେ, ପଟିଆ ପାଖାପାଖି, ସମସ୍ତେ ଏ ଜାଗାଟା ସମସ୍ତେ ଜାଣିଥିବେ, ମା ଶିଖରଚଣ୍ଡୀ ମନ୍ଦିର। ସାଇକେଲ ଚଲେଇବାର ମେନ୍ ରିଜିନ୍ ହେଉଛି, ଆକ୍ଚୁଆଲି ଛୁଆବେଳେ ମୁଁ ସାଇକେଲ ଚଲାଉଥିଲି, ତାପରେ ତ ବଡ଼ ହେଲା ପରେ ତ ଆଉ କିଏ ସାଇକେଲ ପ୍ରାୟ ଚଲାନ୍ତିନି। ଆଜକୁ 3 ବର୍ଷ ତଳେ, ଠିକ୍ 3 ବର୍ଷ ତଳେ, 2018, ସେଦିନ ବୋଧେ ତାରିଖ ଥିଲା ନଭେମ୍ବର 30, ପ୍ରଥମାଷ୍ଟମୀ ଥିଲା। ସେଇଦିନ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆକ୍ସିଡେଣ୍ଟରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତ ସେଇଦିନଠୁ 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ଗାଡ଼ି ଆଜି ଯାଏଁ ଛୁଇଁନି। ଆଉ ଯୁଆଡ଼େ ବି ଯାଏ ଏମିତି ସାଇକେଲ ନେଇକି ଏପଟ ସେପଟ କାରବାର କରେ। ଆଉ ସେଇଦିନଠୁ ଗୋଟେ ଅଭ୍ୟାସ ଲାଗିଯାଇଛି, ସାଇକେଲ ଚଲାଇବା ଅଭ୍ୟାସ ଲାଗିଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇ ବାଁ ଗୋଡ଼ଟା ମୋର ଭାଙ୍ଗି ଯାଇଥିଲା। ଏଇଠି ଦେଖନ୍ତୁ, କଟା ଦାଗ ଏଇଠି ପଡ଼ିଛି, ଦି କର ପୁରା କଟା ଦାଗ। ଏଇଠି ଏପର୍ଯ୍ୟନ୍ତ ଚିରା ହେଇଥିଲା, ଏଇଟା ଏପର୍ଯ୍ୟନ୍ତ ଚିରା ହେଇଥିଲା। ଆ ଭିତରେ ପ୍ଲେଟ୍ ଗୋଟେ ପଡ଼ିଛି, ପ୍ଲେଟ୍ଟା ଏପର୍ଯ୍ୟନ୍ତ ବାହାରିନି, ଗୋଡ଼ ଭିତରେ ଏମିତି ଅଛି। ଆଜି ପର୍ଯ୍ୟନ୍ତ ବି ପୀଡ଼ା ଅଛି, ପୀଡ଼ା ଏପର୍ଯ୍ୟନ୍ତ ବି କମୁନି। ଏଇଟା ମୋର ହ୍ୟୁଜ୍ର ବିନା ଗିଅର ବାଲା ସାଇକେଲଟା, କିନ୍ତୁ ବଢ଼ିଆ ସାଇକେଲଟା। ଏଇ ସାଇକେଲରେ ମୁଁ ହାରାହାରି ପଳେଇଯାଏ 20-30 କିଲୋମିଟର ଉପରେ। ଖାଲି ଭିଉ ଦେଖନ୍ତୁ ସବୁଆଡ଼େ, ପାହାଡ଼, ମନ୍ଦିର, ଏଟା ବଢ଼ିଆ ଜାଗା। ଏଇଟା ପୁରା କଲେଜ ପିଲାଙ୍କ ପୁରା ଖଟି ଜାଗା। ସେଇ ଯେଉଁ ଉପରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେ ଉପରେ ହେଉଛି ମାଆଙ୍କ ମନ୍ଦିର। ଏବେ ତ ସନ୍ଧ୍ୟା ସମୟ, ମୁଁ ଏଇନା ଯାଇପାରିବିନି, ଆଉ କେବେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି କିଟ୍ ରାସ୍ତା। ଯେତେବେଳେ ମୋ ଗୋଡ଼ ଟିକେ ଟିକେ ଭଲ ଲାଗିଲା 4, 5, 6 ମାସ ପରେ, ଡକ୍ଟର ମୋତେ ସେତେବେଳେ କହିଲା ଯେ ତୁମେ ଟିକେ ଟିକେ ସାଇକେଲ ଟିକେ ରେଗୁଲାର ଚଲା। ଯେତେବେଳେ ରେଗୁଲାର ଚଲା, ମୁଁ ପ୍ରଥମେ ପ୍ରଥମେ ଗୋଟେ ସାଇକେଲ ଟିକେ ଚଲେଇଲି। ଟିକେ ଯେ ଚଲେଇଲି, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ରି ସାଇକେଲ, ସେଇ ସାଇକେଲ ମୁଁ ଫାଷ୍ଟ ଫାଷ୍ଟ ଚଲେଇଲି। ଫ୍ରି ତ ନୁହେଁ, ଏଇଟା ଘଣ୍ଟାକୁ 10 ଟଙ୍କା ଥାଏ, ଯେଉଁ ୟାନା, ଇଲ୍ୟୁ, ହେକ୍ସି, ସେଇ ସାଇକେଲ ମୁଁ ଚଲେଇଲି। ଘଣ୍ଟା 10 ଟଙ୍କା ଲେଖାଏଁ ଚଲେଇଲି। ଦିନକୁ 30 ଟଙ୍କା, 40 ଟଙ୍କା, 50 ଟଙ୍କା ମୋର ଏମିତି ଭଡ଼ା ଆସିଲା। ମୁଁ ଦେଖିଲି ଏମିତି ଭଡ଼ା ଦେଇ କାହିଁ ସରକାରଙ୍କୁ କାହିଁ ପୋଷିବି, କାହିଁ ନିଜେ ଗୋଟେ ନୂଆ ସାଇକେଲ ନ ଆଣିବି? ତ ସେଇଥିପାଇଁ ମୁଁ ଚିନ୍ତା କରି ଗୋଟେ ନୂଆ ନିଜେ ସାଇକେଲଟା କିଣି ଆଣିଲି।
ଆଉ ସେଇ ସାଇକେଲ ସେଇଦିନଠୁ ମୋର ଚାଲିଛି। ଆଜକୁ 1.5-2 ବର୍ଷ ହେଲା ସାଇକେଲ ଚାଲେଇଛି, ଭଲ ବି ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ସାଇକେଲ ଚଲେଇବା ଦ୍ୱାରା ଟିକେ ଗୋଡ଼ ରିଲାକ୍ସ ଲାଗୁଛି, କିନ୍ତୁ ପୁରା ବି ଗୋଡ଼ ଭଲ ହେଉନି। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ସାଇକେଲ ଚଲେଇଲି, ଆପଣ ବିଶ୍ୱାସ କରିବେନି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1 କିଲୋମିଟର ହେଲେ ମାନେ ବହୁତ, ମାନେ ମୁଁ ଚଲେଇ ପାରେନି, ଗୋଡ଼ ହାତ ରାତିରେ ବିନ୍ଧା ହେବ, ଶୋଇପାରେନି। କିନ୍ତୁ ଧୀରେ ଧୀରେ ଏମିତି ଅଭ୍ୟାସର ମୋର ପରିଣତ ହେଇଗଲା। ତାପରେ ଧୀରେ ଧୀରେ ମୋର 20, 30, ଅପ୍ ଟୁ 40, 50 କିଲୋମିଟର ପର୍ଯ୍ୟନ୍ତ ବି ମୁଁ ଯାଇଛି, ସାଇକେଲ ଚଲେଇଛି। ଆଉ ମୋ ଦେଖା ଦେଖିରେ ମୋର ଦୁଇ ଜଣ ବନ୍ଧୁ ବି ସାଇକେଲ ଦୁଇ ଜଣ କିଣିଲେ, ଆଉ ସେମାନେ ମୋ ସହିତ ମିଶି ସାଇକେଲ ଚଲାଉଥିଲେ। କିନ୍ତୁ ଏବେ ଟିକେ ସମୟ ଅଭାବ ସକାଶେ ସେମାନେ ଆସିପାରୁନାହାନ୍ତି, ଆଉ ତେଣୁ ମୁଁ ଏକୁଟିଆ ଏବେ ସାଇକେଲ ଚଲାଉଛି। ଆଉ ସେମିତି ବି ଥଣ୍ଡା ଟିକେ ଯେହେତୁ ହେଇଛି, ମୁଁ ଆଉ ବେଶୀ ଚଲେଇ ପାରୁନି, ଅତି ବେଶୀରେ 10-12 କିଲୋମିଟର ଚଲାଉଛି। ଯେତେବେଳେ ମୋ ଦେହଟା ଟିକେ ଭଲ ହେଇଯିବ, ଥଣ୍ଡା ଛାଡ଼ିଯିବ, ପୁଣି ଆଉ ଥରେ ସାଇକେଲ ଚଲେଇବା ଆରମ୍ଭ କରିବା। ଆଗରୁ ଏଇଠି ଗୋଟେ ଚା ଦୋକାନ ଥିଲା, ସେ ଲାଷ୍ଟ ଗୋଟେ ଚା ଦୋକାନ ଥିଲା। ଏଠି ସନ୍ଧ୍ୟା ହେଲା ମାନେ ପୁଅ ଝିଅ ପୁରା ଦୁନିଆ ଆସିକି ଏଠି ଖଟି ଫଟି କରନ୍ତି। ଏଠି ବସିବା ପାଇଁ ବଢ଼ିଆ ଜାଗା ହେଇଛି, କିନ୍ତୁ ଯେହେତୁ ଚା ଦୋକାନଟା ବି ଉଠି ଯାଇଛି, ସେଥିପାଇଁ ଆଉ ପିଲା କେହି ଆସୁନାହାନ୍ତି। ତା ଛଡ଼ା ବି କଲେଜ ବି ଛୁଟି ଅଛି ବର୍ତ୍ତମାନ। ସନ୍ଧ୍ୟାରେ ବି ଆମର ଏଠି କ୍ରିକେଟ ଚାଲିଛି, ଟୁର୍ଣ୍ଣାମେଣ୍ଟ ପୁରା ଜୋରଦାରିଆ ଚାଲିଛି। ଆଉ କେଉଁଠି କାଶ୍ମୀରରୁ ଆସିଥିଲା?
କାଶ୍ମୀରରୁ କି କୋଉଠୁ କେଜାଣି, କିନ୍ତୁ ଦୋକାନରୁ ଆସିଥିଲା।
ମୁଁ କେବଳ କାଶ୍ମୀର ସେଉ ଖାଏ। ସମୟ ଏବେ ରାତି 8ଟା, ଆଉ ମାର୍କେଟ ପୁରା ଗରମ ଗରମ। ଏଇଥିପାଇଁ ଲିଟି ମ୍ୟାଡ଼ାମ୍ ଆଜି ଡ୍ୟାନ୍ସ କରିକି ପୁରା ମାର୍କେଟ ପୁରା ଗରମ କରିଦେଇଛନ୍ତି, ମାନେ ମାର୍କେଟ ପୁରା ଘାଣ୍ଟି ଦେଇଛି।
ଘାଣ୍ଟି ମିକ୍ସ ତରକାରୀ।
ଇନଷ୍ଟା ରିଲ୍ ଆଜି ତା ମୁଣ୍ଡରେ ଆଜି ପୁରା ଭୂତ ପଶିଯାଇଛି। ସେ କହୁଛି ଏଥର ମୁଁ ପୁରା ପୁରା ଡ୍ୟାନ୍ସର ହେଇ ଗୋଟେ ବାହାରିବି, ବଡ଼ ଡ୍ୟାନ୍ସର ହେଇ ଗୋଟେ ବାହାରିବି।
ବଡ଼ ନୁହଁ, ଛୋଟ।
ଛୋଟ ଡ୍ୟାନ୍ସର।
ଇନଷ୍ଟା।
ଇନଷ୍ଟାରେ ରିଲ୍ସ କରିବ, ଛୋଟ ଡ୍ୟାନ୍ସର ହେଇକି ବାହାରିବ। ଯାହାର ଯଦି ଦରକାର, ଯଦି ଭଡ଼ାଟିଆ ଡ୍ୟାନ୍ସର, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରିବେ।
ଖାଲି ହସି ହସି ଗଡ଼ିବେ।
ଖାଲି ହସି ହସି ଗଡ଼ିବେ।
ମାନେ ପ୍ରସେସନ ଟାଇପର ଡ୍ୟାନ୍ସ।
ଆଉ ଯଦି ନାଚ ଫାଚ ଦେଖିବାର ଅଛି, କଲୋନୀରେ କି ଗାଁରେ ସାହିରେ ଯୋଉଠି ଯାହା କୁକୁର ଫୁକୁର ଥିବ, କୁକୁରକୁ ଆଗେ ବିଦା କରିବେ, ତାପରେ ଡ୍ୟାନ୍ସ କରିବେ, ନହେଲେ କୁକୁର ତଡ଼ିବେ କାମୁଡ଼ିବାକୁ।
ଏତେ ଖରାପ ଚଳିବ? ଏତେ ଖରାପ?
ମାର୍ବଲ ଆଜି ଦବେଇ ଦେଇଛି ନାଚିକି ପୁରା ଯାହାକୁ।
ଭଲ ହେଇନି, ଚଳିବ।
ହୁଁ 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 କ'ଣ ରୋଷେଇ ଚାଲିଛି?
ପିଠା।
ଚକୁଳି ପିଠା, ସରୁ ସରୁ ଚକୁଳି।
ନା, ଏଇଟା ଫାଷ୍ଟ ତେଲ ଲାଗିଥିଲା ତ ହେଲା।
ଚକୁଳି ପିଠାକୁ କ'ଣ ମଟର ତରକାରୀ?
ମଟର ଆଳୁ।
ଓ, ଖାଲି ଧୂଆଁ ଖାଲି ଖାଲି ଭସ ଭସ ବାହାରି ପଡୁଛି, ଟ୍ରେନ୍ ଚିମିନି ବାହାରିଲା ଭଳିଆ। ଆଉ ଟ୍ରେନ୍ ଚିମିନିରୁ ଯେମିତି ଧୂଆଁ ବାହାରେ, ପୁରା ହେମିତି ଧୂଆଁ ବାହାରୁଛି। ଆଉ ମୋ ପାଇଁ ଟିକେ ସୋରିଷ ତେଲ ପକେଇକି କରିବ, ରିଫାଇନ୍ ପକେଇବ, ଠିକ୍ ଅଛି?
ହଁ।
ଓକେ ନା?
ଓକେ।
ଆଜିର ରାତିର ମିଲ୍ ହେଉଛି ଚକୁଳି ପିଠା, ତା ସହିତ ମଟର ତରକାରୀ। ଟିକେ ଲେମ୍ବୁଟାକୁ ଲୁଣରେ ପକେଇକି ଚିପୁଡ଼ି ଦେଇକି ଲଙ୍କା ଟିକେ ଦଳିଦେବା, ତାପରେ ମାଡ଼ଟା କରିବା। ଆଉ ଲଙ୍କାଟା ଭାରି ବାସ୍ନା ଆସୁଛି, ରାଗ ହେଇଥିବ। ଟିକେ ମିଶେଇ ଦେବା ତରକାରୀ ଟିକେ। ଚକୁଳି ପିଠାକୁ ମଟର ତରକାରୀ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଆଉ ସୋରିଷ ତେଲ ପକେଇଛ ତ?
ହଁ, ସୋରିଷ ତେଲ ପକଉଛି ପା। ପରେ ଦେଇଛି, ସୋରିଷ ତେଲ ଦେଇନି।
ବଢ଼ିଆ ଲାଗୁଛି। ତ ସମୟ ଏବେ 10ଟା ବାଜିଗଲାଣି। ଖିଆପିଆ ବି ମୋର ସରିଗଲାଣି, କିନ୍ତୁ ଲିଟିର ଖିଆ ସରିନି। ସେ ରୋଷେଇ କରିକି ବୋଉଙ୍କୁ ଦେଉଛି ଖାଇବା ପାଇଁ। ତାପରେ ସେ ଖାଇକି ତାର ବାସନ କୁସନ ମାଜିକି ଆସିବ। ଚକୁଳି ପିଠାଟା ଭଲ ଲାଗୁଥିଲା ଆଜି। ଆଉ ରାତିରେ ତ ପ୍ରାୟ ଚକୁଳି ପିଠା କିଏ ଖାଏ, କିଏ ନ ଖାଏ, କିନ୍ତୁ ଆମର ପ୍ରାୟ ଟାଇମ୍ ହୁଏ ଚକୁଳି ପିଠା ରାତିରେ ହୁଏ। ଭଲ ଲାଗେ ଖାଇବା ପାଇଁ ଚକୁଳି ପିଠା। ପିଠାପଣା ଆମ ଘରେ ପ୍ରାୟ ଟାଇମ୍, ମାନେ ସେ ଭଲ ହଉ ମନ୍ଦ ହଉ, ପର୍ବପର୍ବାଣୀ ଯେମିତି ଯାହା ହେଲେ ବି ଆମ ଘରେ ପିଠାପଣା ଟିକେ ହେବ। ତ ଆଜିର ଏଇ ଭିଡ଼ିଓଟି ମୋର ଏତିକି ଥିଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଥର ଡେଲି ଡେଲି ବ୍ଲଗ୍ ଆସିବ। ଦେହ ଖରାପ ପାଇଁ ମୁଁ 5-6 ଦିନ ଟିକେ କରିପାରିନଥିଲି। ଆଉ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓରୁ ଟିକେ ଖୁସି ମିଳୁଥିବ। ଯଦି ନ ମିଳୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆଗକୁ ଟିକେ ଭଲ ଭଲ କରିବାକୁ ଟିକେ ଚେଷ୍ଟା କରିବା। ତ ଆଉ କ'ଣ କହିବି, ଏତିକି କହୁଛି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।